ଅସ୍ଥମା ରୋଗ ପାଇଁ ବେଶ୍ ଲାଭଦାୟକ ଅଦା ଓ ରସୁଣ। ଆଜିକାଲି ସବୁ ମଣିଷ କୌଣସି ନା କୌଣସି ରୋଗରେ ପୀଡ଼ିତ ହେଉଛନ୍ତି। କେବେ କେବେ ଆସ୍ଥମା ଦ୍ୱାରା ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯାଇଥାଏ। ଆସ୍ଥମା ଆଟାକ୍ ଆସିବା ପରେ ଶ୍ୱାସନଳୀ ପୂରାପୂରି ଭାବରେ ବନ୍ଦ ହୋଇଯାଏ, ଯାହାଦ୍ୱାରା ଶରୀରର ଅଙ୍ଗକୁ ଅମ୍ଳଜାନ ପହଞ୍ଚିପାରେ ନାହିଁ। ତେବେ ଆସନ୍ତୁ ଜାଣିବା ଆସ୍ଥମା ରୋଗରୁ ରକ୍ଷା ପାଇବା ପାଇଁ କିଛି ଘରୋଇ ଉପଚାର। ଆସ୍ଥମା ରୋଗରେ ଅଦା ଏବଂ ରସୁଣର ସେବନ କରିବା ବହୁତ ଲାଭଦାୟକ ହୋଇଥାଏ। ଏହା ପାଇଁ ଗୋଟିଏ ଗ୍ଲାସ୍ କ୍ଷୀରରେ ରସୁଣର 4-5ଟି କୋଲାକୁ ପକାଇ ଗରମ କରନ୍ତୁ। ସବୁବେଳେ ରସୁଣ ଏବଂ କ୍ଷୀରର ସେବନ କରିବା ଦ୍ୱାରା ଆପଣଙ୍କୁ ଆସ୍ଥମାର ରୋଗଠାରୁ ମୁକ୍ତି ମିଳିପାରିବ। ସକାଳ ସଞ୍ଜରେ ଖାଇବା ପରେ ଅଧା କପ୍ ଜୁଆଣିର ରସ ପିଅନ୍ତୁ। ଏହାଛଡ଼ା ଗରମ ପାଣିରେ ଜୁଆଣି ପକାଇ ବାମ୍ଫ ନେବା ଦ୍ୱାରା ଆସ୍ଥମା ସମସ୍ୟା ଠିକ୍ ହୋଇଯାଇଥାଏ। ଆସ୍ଥମା ରୋଗୀଙ୍କ ପାଇଁ ମହୁର ସେବନ ବହୁତ ଲାଭଦାୟକ ହୋଇଥାଏ। ଆସ୍ଥମା ଆଟାକ୍ ଆସିବାରେ ମହୁକୁ ଶୁଙ୍ଘିଲେ ଆରାମ ମିଳିଥାଏ। ଏହାଛଡ଼ା ଦିନକୁ 2 କି 3 ଥର ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ଆସ୍ଥମା ରୋଗ ଠିକ୍ ହୋଇଯାଇଥାଏ।